ଧରାଯାଉ ଆପଣ ରାସ୍ତାରେ ଯାଉଛନ୍ତି, ଗଛରେ ଝୁଲୁଥିବା ଆମ୍ବଟିକୁ ଦେଖିଲେ। ସର୍ବପ୍ରଥମେ କିଏ ଦେଖିଲା ନା ଆଖି। ଆଖି ଆମ୍ବଟିକୁ ଦେଖିଲା। ପାଦ କ'ଣ କଲା ନା ସେ ଆମ୍ବ ପାଖକୁ ନେଇଗଲା। ହାତ କ'ଣ କଲା ନା ସେ ଗଛରୁ ଫଳଟିକୁ ଟାଣି ନେଇ ଆସିଲା। ଏବଂ ଜିଭ କ'ଣ କଲା ନା ସେ ଆମ୍ବର ସ୍ୱାଦ ମଧ୍ୟ ଚାଖିଲା। ଆମ୍ବର ସ୍ୱାଦ ମଧ୍ୟ ଜିଭ ଚାଖିନେଲା ଏବଂ ତାପରେ ସେ ଆମ୍ବ ଖଟା କି ପିତା ଧୀରେ ଧୀରେ ପେଟକୁ ଗଲା ହଜମ କ୍ରିୟା ପାଇଁ। କିନ୍ତୁ ଗଛ ଯେତେବେଳେ ମାଲିକ, ଗଛର ମାଲିକ ଯେଉଁ ସମୟରେ ଜାଣିପାରିଲା ଯେ ଆମ୍ବକୁ ଏଇ ବ୍ୟକ୍ତି ହିଁ ଖାଇଛି, କିନ୍ତୁ ମାଡ଼ ଖାଇବା ପାଇଁ ପଡ଼ିଲା ପିଠିକୁ। କାନ୍ଦିଲା କିଏ ନା ଆଖି। ତେଣୁ ସର୍ବପ୍ରଥମେ ଏଇ ଆମ୍ବକୁ କିଏ ଦେଖିଥିଲା ନା ଆଖି। ତେଣୁ ଆଖିରୁ ଆରମ୍ଭ ଏବଂ ଶେଷ ମଧ୍ୟ ଆଖି। ତେଣୁ ଆମର ସୃଷ୍ଟି ଭଗବାନଙ୍କ ପାଖରୁ ଏବଂ ଶେଷ ମଧ୍ୟ ସେଇ ପ୍ରଭୁଙ୍କ ପାଖରେ ଆମେ ଲୀନ ହୋଇଯିବା କିପରି। ତେଣୁ